ଆଜି କେନ୍ଦ୍ରାପଡ଼ା ପାଇଁ ଏକ ଖୁସିର ଦିନ, କାରଣ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳିକୁ ଆଜି ଜିଆଇ ଟ୍ୟାଗ୍ ମିଳିଛି, ଯାହା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ହେଉଛି ଅନଳି ଭୋଗ ଭିତରୁ ଗୋଟିଏ। ତେବେ ଆମ ସହିତ କିଛି ସେବାୟତ ମଧ୍ୟ ଅଛନ୍ତି, ବଳଦେବ ସେନାର ଲୋକ ଅଛନ୍ତି, କେନ୍ଦ୍ରାପଡ଼ାର ଜନସାଧାରଣ ଅଛନ୍ତି। ତେବେ ଆମେ ଜଣେ ମଉସାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ହେଉଛି କେନ୍ଦ୍ରାପଡ଼ା ପାଇଁ ଗୋଟେ ଗୌରବର ଦିନ। ଆଜି କେନ୍ଦ୍ରାପଡ଼ାର ରସାବଳିକୁ ଜିଆଇ ଟ୍ୟାଗ୍ ମିଳିଛି, ଆପଣ କେତେ ଖୁସି?
ମୁଁ ବହୁତ ଖୁସି, ମାନେ ଶୁଣିକିରି ଖୁସି ଲାଗିଲା। ଯାହା ହଉ, କେନ୍ଦ୍ରାପଡ଼ା ପାଇଁ ଆଜି ଗୋଟେ ପ୍ରସିଦ୍ଧ ଐତିହାସିକ ଦିନ। କେନ୍ଦ୍ରାପଡ଼ା ପ୍ରସିଦ୍ଧ କେବଳ ରସାବଳି ପାଇଁ। ବାହାରେ ଲୋକ ଯଦି ଜାଣିଛନ୍ତି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଏବଂ ରସାବଳି। ତୁଳସୀ କ୍ଷେତ୍ର ଆରାଧ୍ୟ ଶ୍ରୀ ବଳଦେବଜୀଙ୍କର ରସାବଳି ଅତି ପ୍ରିୟ ଭୋଗ୍ୟ ଏବଂ ସେ ତାକୁ ଉଠାଣି ସମୟରେ ଭୋଗ ଠାକୁରଙ୍କର ନିହାତି ନୀତି ପ୍ରସ୍ତୁତ ହେଇକିରି ତାଙ୍କର ନିଜର ସ୍ୱତନ୍ତ୍ର ଔଷ ଘରେ ସେ ରସାବଳି ତାଙ୍କୁ ଭୋଗ ଲାଗେ। ସେ ରସାବଳି ପାଇବା ପାଇଁ ସମସ୍ତେ ପ୍ରାୟ ଆକାଂକ୍ଷିତ ଥାଆନ୍ତି ଯେ ଠାକୁରଙ୍କର ନିତ୍ୟାନି ରସାବଳି ଆମେ କେମିତି ଟିକେ ପାଇବୁ। ଆଉ ଏ ରସାବଳି ଆଜି ଜିଆଇ ଟ୍ୟାଗ୍ ପାଇଥିବାରୁ ଆମେ ସର୍ବସାଧାରଣ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେମିତି ସର୍ବସାଧାରଣ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ପୂଜା ପଣ୍ଡା ସେବାୟତ ଅଛନ୍ତି। ଆଜ୍ଞା ନା, ଆଜି ରସାବଳିକୁ ଜିଆଇ ଟ୍ୟାଗ୍ ମିଳିଛି, ଆପଣମାନଙ୍କର ଅନେକ ଦିନର ଦାବି ରହିଥିଲା, କ'ଣ କହିବେ?
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସମେତ ସାରା ରାଜ୍ୟ ପାଇଁ ଗୋଟେ ଖୁସିର, ଗର୍ବର, ଗୌରବର ଦିନ। ଯେହେତୁ ଆଜି ଏ ଯେଉଁ ଦୀର୍ଘ ଦିନର ଦାବି, ମହାପ୍ରଭୁଙ୍କର ପ୍ରିୟ ଭୋଗ ରସାବଳି ଆଜି ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଉଭୟ ସରକାରଙ୍କର ମିଳିତ ସହଯୋଗରେ ଆଜି ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି। ମହାପ୍ରଭୁଙ୍କର ପ୍ରିୟ ଭୋଗ ରସାବଳି ସାରା ଓଡ଼ିଶା ସମେତ ସାରା ଭାରତବର୍ଷ ପ୍ରତି ପରିବାରରେ ଆଦୃତ ହୋଇପାରିଛି।
କେତେବେଳେ ଭୋଗ ଲାଗି?
ଇଏ ଭୋଗ ହେଉଛି ମହାପ୍ରଭୁଙ୍କର ଶହ ଶହ ପରମ୍ପରା ବର୍ଷର ପରମ୍ପରା। ଇଏ ଭୋଗ ଆଜିକାଲିକର ନୁହଁ। ଇଏ ଭୋଗ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ, ସନ୍ଧ୍ୟା ଆଳତୀ ପୂର୍ବରୁ ମହାପ୍ରଭୁଙ୍କୁ ପୂଜା ପଣ୍ଡା ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ରସାବଳି ନୈବେଦ୍ୟ।
ଆମ ସହିତ ଜଣେ ଭୋଗ ଦୋକାନୀ ମଧ୍ୟ ଅଛନ୍ତି, ଯାହାଙ୍କୁ ସମସ୍ତଙ୍କର ସିଏ ପରିଚିତ, ଯେ ମନ୍ଦିର ସାମ୍ନାରେ ଯାହାଙ୍କର ଭୋଗ ଦୋକାନ, ରସାବଳି ଦୋକାନ, ପିଙ୍କି ନାନୀ। ଆଜ୍ଞା, ଆଜି ଆପଣ କେତେ ଖୁସି ଅଛନ୍ତି ଜିଆଇ ଟ୍ୟାଗ୍ ମିଳିଛି ରସାବଳିକୁ?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଆମେ ଏଇ ଦିନକୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, କେଉଁ ଦିନ କେନ୍ଦ୍ରାପଡ଼ା ରସାବଳିକୁ ଜିଆଇ ଟ୍ୟାଗ୍ ମିଳିବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ କେନ୍ଦ୍ରାପଡ଼ା ରସାବଳି ତ ମାନେ ମହାପ୍ରଭୁଙ୍କର ପୁରା ଅତି ପ୍ରିୟ ଭୋଗ। ଯେହେତୁ ଆମେ ବି ତାକୁ ତିଆରି କରୁଛୁ, ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଲୋକ ଆସୁଛନ୍ତି ଜିଆଇ ଟ୍ୟାଗ୍ ପାଇଁ, ମାନେ ସମସ୍ତେ ବି ଜାଣିଲେ ରସାବଳି ଭୋଗଟା ଏଠି ମାନେ ବଳଦେବ ମହାପ୍ରଭୁଙ୍କର ପ୍ରସିଦ୍ଧ ବୋଲି ସମସ୍ତେ ଜାଣିଲେ। ଆଉ ଯିଏ ବି ଆସିବେ, ସେ ପ୍ରଥମେ ରସାବଳି ଖାଆନ୍ତୁ, ରସାବଳିର ଟେଷ୍ଟ କ'ଣ ଜାଣନ୍ତୁ, ଆଉ ଜିଆଇ ଟ୍ୟାଗ୍ କ'ଣ ପାଇଁ ଦିଆହେଲା ସେଇଟା ବି ଜାଣନ୍ତୁ। ରସାବଳିର ଟେଷ୍ଟ ଆପଣ ନିହାତି ଆସିବେ, ନିହାତି ଖାଇକି ଯିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଆଜି କେନ୍ଦ୍ରାପଡ଼ାର ଜନସାଧାରଣ ସମସ୍ତେ ଖୁସି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାର ଯେଉଁ ମନ୍ଦିର ରହିଛି, ମନ୍ଦିର ସାମ୍ନାରେ ଅଛୁ। ଆମ ସହିତ ବଳଦେବ ସେନାର ଉପଦେଷ୍ଟା ଅଛନ୍ତି, ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି କେତେ ଖୁସି ଅଛନ୍ତି ଆପଣ? ଅନେକ ଦିନର ଆପଣଙ୍କର ଦାବି ରହିଥିଲା, ଆଜି ପୂରଣ ହୋଇଛି, ଜିଆଇ ଟ୍ୟାଗ୍ ମିଳିଛି କେନ୍ଦ୍ରାପଡ଼ାର ରସାବଳିକୁ।
ଆଜି ମୁଁ ବହୁତ ଖୁସି, ଏତେ ଖୁସି ଯେ କହିବନି ଭାଷାରେ। ମହାପ୍ରଭୁଙ୍କ ଦୟାରୁ ଯେଉଁଟାକୁ ମୁଁ ଆରମ୍ଭ କରିଥିଲି, ତାହାକୁ ଆଜି ଓଡ଼ିଶାବାସୀ, ନାବାର୍ଡ଼, ସରକାର, ଲୋକମାନେ ମିଳିମିଶି, ଅନ୍ୟ ଭାଇମାନେ ମିଶି ସମସ୍ତେ ଆଜି ସବୁ ସମ୍ପୂର୍ଣ୍ଣ କରିଛନ୍ତି, ସରକାର ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ
କେତେବେଳେ ଖବର ପାଇଲେ ଯେ ଜିଆଇ ଟ୍ୟାଗ୍ ମିଳିଛି?
ମୁଁ ଏହାର ପ୍ରଥମ ଖବର ନନ୍ଦିଘୋଷ ଟିଭି ତରଫରୁ ମୋତେ ଜଣାଇ ଦିଆଗଲା, କାରଣ ମୁଁ ଗୋଟେ ଅଲଗା ଜାଗାରେ ଥିଲି, ଗୋଟେ ମିଟିଂରେ ଥିଲି, କିଛି ଜାଣିନଥିଲି 4ଟା ବେଳୁ। ତେଣୁ ନନ୍ଦିଘୋଷ ଟିଭି ମଧ୍ୟ ଏଥିପାଇଁ ମୁଁ ବଧେଇ ଜଣାଉଛି, କାରଣ ଇଏ ଯେମିତି ଗୋଟେ ମାନସ ପୁତ୍ର ଭଳିଆ ମହାପ୍ରଭୁଙ୍କ ଦୟାରୁ ଆକୁ ସବୁ ଜାଗା ଗୁନ୍ଥି ଗାନ୍ଥି ଏତେ ବାଟ ମୁଁ ନେଇଥିଲି। ଯାହା ହଉ, ସମସ୍ତଙ୍କ ସହଯୋଗରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସ୍ପେଶାଲି ଅସିତ ମହାନ୍ତିଙ୍କୁ ମୁଁ ଧନ୍ୟବାଦ ଦେଉଛି। କେନ୍ଦ୍ରାପଡ଼ା ରସାବଳିର ଐକ୍ୟ ହେଉଛି ଏହା ଦ୍ୱାଦଶ ଶତାବ୍ଦୀର ଶେଷରେ ବା ତ୍ରୟୋଦଶ ଶତାବ୍ଦୀରେ ମହାରାଜ ଅନଙ୍ଗ ଦେବ ଯେତେବେଳେ ଏଠାରେ ମନ୍ଦିର ବାର୍ଷିକ ଆରମ୍ଭ କଲେ, ସେହି ସମୟରୁ ପୁରୀରେ ଚଲାଇଲେ ରସଗୋଲା ଏବଂ ମହାପ୍ରଭୁ ଲଗାଇଥିଲେ ରସାବଳି। ଯାହା ହଉ, 1663 ମସିହାରେ ମନ୍ଦିର ଭଙ୍ଗାଗଲା ପରେ କିଛି ଦିନ ପାଇଁ ମହାପ୍ରଭୁଙ୍କୁ ରସାବଳି ଲାଗୁ ହେଉନଥିଲା। ପୁଣି 1707 ମସିହାରୁ ପୁଣି ମନ୍ଦିର ଏଇ ଯେତେବେଳେ ଏଇ ମନ୍ଦିର ମହାପ୍ରଭୁ ବିଜୟ କଲେ ପୁନଃ, ସେଥିରୁ ରସାବଳି ଲାଗିକି ଆସୁଛି। ରସାବଳି ଏକ ନୈବେଦ୍ୟ, ଏହା ସାଧାରଣ ଖାଦ୍ୟ କିମ୍ବା କୌଣସି ମାନେ ବେପାର ବାଣିଜ୍ୟ ଜିନିଷ ନୁହଁ। ତେଣୁ ସବୁବେଳେ ସମସ୍ତଙ୍କୁ ମୁଁ କହି ଆସିଛି ଯେ ରସାବଳି ଜିଆଇ ଟ୍ୟାଗ୍ ଓଡ଼ିଶାବାସୀମାନଙ୍କ ପାଇଁ ଗର୍ବ ଗୌରବ, ସ୍ପେଶାଲି କେନ୍ଦ୍ରାପଡ଼ାମାନଙ୍କ ପାଇଁ ବା କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁ। ତଥାପି ସମସ୍ତଙ୍କୁ ଦୃଢ଼ ହସ୍ତରେ ଆଜି ଜଣାଉଛି ଯେ ରସାବଳିକି କେହି ଅନ୍ନ ଭୋଗ ସହିତ ଖାଇବେନି, କାରଣ ରସାବଳି ନୈବେଦ୍ୟ ଏବଂ ଏହା ପଣ୍ୟ ନୁହେଁ। ମୁଁ ମୋ ପୁସ୍ତକ ଲେଖିଛି, ରସାବଳି ନୈବେଦ୍ୟ, ଏହା ପଣ୍ୟ ନୁହେଁ। ତେଣୁ ସେଥିପାଇଁ ସମସ୍ତ
ନିଶ୍ଚିତ ଭାବରେ ଆଜି ସମସ୍ତେ ଖୁସି, କାରଣ କେନ୍ଦ୍ରାପଡ଼ାର ରସାବଳିକୁ ଜିଆଇ ଟ୍ୟାଗ୍ ମିଳିଛି। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।